Dear students, welcome to A1 Blum Education YouTube channel. A1 Blum Education YouTube channel ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କ୍ଲାସ୍ 9ର ଚାପ୍ଟର 7ର ରିଲେଟେଡ୍ କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ଉପରେ ଆଲୋଚନା କରିବା। Having completed this discussion, then I will start your class from your book. ହେଲା, ତାହେଲେ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ ବିଷୟରେ ଆମେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blum Education. ପିଲାମାନେ, ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। କାଉଣ୍ଟେବୁଲ୍ ନାଉନ୍, ଯେଉଁ ନାଉନ୍ ଗୁଡ଼ିକର ଉଭୟ ସିଙ୍ଗୁଲାର ଏବଂ ପ୍ଲୁରାଲ୍ ଫର୍ମ ଥାଏ, the nouns which have both singular and plural forms. ଆଉ ଯେଉଁ ନାଉନ୍ ଗୁଡ଼ିକୁ ଗଣାଯାଇପାରିବ ଏବଂ ସିଙ୍ଗୁଲାର ଏବଂ ପ୍ଲୁରାଲ୍ ଫର୍ମ ଥାଏ, ସବୁ ନାଉନ୍ ଗୁଡ଼ିକୁ ଆମେ କାଉଣ୍ଟେବୁଲ୍ ନାଉନ୍ ବୋଲି କହିଥାଉ। Countable nouns are the nouns that can be counted one by one. They have singular and plural forms. ସେଗୁଡ଼ିକର ଏକବଚନ ଏବଂ ବହୁବଚନ ରୂପ ଥାଏ। ଯେମିତି book, one book, two books ଆମେ ଲେଖିପାରୁଛୁ। One apple, five apples. It can be written as one apple, five apples. I have three pens. ଯେମିତି ଥ୍ରୀ ପେନ୍ସ ଲେଖିଲା ବେଳକୁ ପେନ୍ ପେନ୍ସ ହେଇଗଲା, ପ୍ଲୁରାଲ୍ ଫର୍ମ ହେଇପାରିଲା। She bought an orange. An orange singular ଫର୍ମରେ ଅଛି, ହେଲା। ସି ବଟ୍ ଅରେଞ୍ଜେସ୍ ଯଦି ଆମେ ଲେଖିବା, ସି ବଟ୍ ଅରେଞ୍ଜେସ୍, ଇଏ କ'ଣ ହେଲା? ଇଏ ହେଲା ପ୍ଲୁରାଲ୍ ଫର୍ମରେ ଆମେ ଅରେଞ୍ଜରୁ ଅରେଞ୍ଜେସ୍ ଲେଖିଲେ। There are many. ମେନିକୁ ସାଧାରଣତଃ କାଉଣ୍ଟେବୁଲ୍ ନାଉନ୍ରେ ହିଁ ବ୍ୟବହାର କରାଯାଇଥାଏ। There are many chairs in the room. ତାକୁ ସିଙ୍ଗୁଲାରରେ ଆମେ ଲେଖିପାରିବା, there is a chair in the room ବି ଲେଖିପାରିବା, ହେଲା। ଯେମିତି କାର୍, ତାର ପ୍ଲୁରାଲ୍ ହେଲା କାର୍ସ। ଇଏ ହେଉଛି countable noun. Dog, dogs. Bottle, bottles. ଟିଚରରୁ କ'ଣ ହେବ? ଟିଚର୍ସ ହେବ ପ୍ଲୁରାଲଟା, ହେଲା। Teachers, teachers is plural. Mobile phone, it will be mobile phones. What it will be? Mobile phones. ତାପରେ ଆମେ ଦେଖିବା ଅନକାଉଣ୍ଟେବୁଲ୍ ନାଉନ୍, ଯେଉଁ ନାଉନ୍ ଗୁଡ଼ିକ କୁ କାଉଣ୍ଟ କରାଯାଇ ପାରିବ ନାହିଁ and also they do not have plural forms, ଏବଂ ସେଗୁଡ଼ିକର ପ୍ଲୁରାଲ୍ ଫର୍ମ ମଧ୍ୟ ନାହିଁ। They are called uncountable nouns. Uncountable nouns are the nouns that cannot be counted. Uncountable noun ଗୁଡ଼ିକୁ ଗଣାଯାଇପାରେ ନାହିଁ individually. They usually don't have plural form. ସେଗୁଡ଼ିକ ସାଧାରଣତଃ ସେଗୁଡ଼ିକର ପ୍ଲୁରାଲ୍ ରୂପ ନାହିଁ। ଯେମିତି ୱାଟର, ମିଲ୍କ। ୱାଟରକୁ ଆମେ ୱାଟର୍ସ ବି ଲେଖିପାରିବା କେତେବେଳେ? ଯେତେବେଳେ ତିନୋଟି ଜଳରାଶିକୁ ବୁଝାଇବ, ସେତେବେଳେ ସେ ସିଙ୍ଗୁଲାର ପ୍ଲୁରାଲ୍ ହେବ, ହେଲା। ୱାଟରକୁ ଯେତେବେଳେ ଆମେ ୱାଟର୍ସ ଲେଖୁଛୁ, ସେତେବେଳେ ଜଳରାଶିକୁ ବୁଝାଉଥିବ, ହେଲା, ଜଳରାଶି। ଇନଫର୍ମେସନ୍, ଇନଫର୍ମେସନ୍ସ। ଆମେ ଇନଫର୍ମେସନ୍ ଏସ୍ ୟୁଜ୍ କରିପାରିବା ନାହିଁ, ଏ ସବୁବେଳେ ଅନକାଉଣ୍ଟେବୁଲ୍। ଆଡ଼ଭାଇସ୍ ଅନକାଉଣ୍ଟେବୁଲ୍, ହେଲା। ଆମେ ସେଣ୍ଟେନ୍ସରେ ବ୍ୟବହାର କରି ଦେଖିବା। Please give me some water. ସମକୁ ସାଧାରଣତଃ କାଉଣ୍ଟେବୁଲ୍ରେ ବ୍ୟବହାର କରାଯାଏ, ଆଉ କେଉଁଠି ନା ଅନକାଉଣ୍ଟେବୁଲ୍ରେ ମଧ୍ୟ ବ୍ୟବହାର କରାଯାଏ। କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ର ସମ୍ ଏହି କ୍ୱାଣ୍ଟିଫାୟରଟିକୁ ବ୍ୟବହାର କରାଯାଏ। Some rice, I need some rice. Common uncountable nouns ଯେମିତି sugar, tea, furniture, money, traffic, ଏସବୁ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍ର ଏକ୍ଜାମ୍ପଲ୍ସ। ତାହେଲେ ଆମେ ବର୍ତ୍ତମାନ ଦେଖିବା କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ଡିଫରେନ୍ସ ଦେଖିବା। କାଉଣ୍ଟେବୁଲ୍କୁ ଗଣାଯାଇପାରିବ, it can be counted, but uncountable can not be counted individually. Uncountable ନାଉନ୍କୁ ବ୍ୟକ୍ତିଗତ ଭାବରେ ଗଣାଯାଇପାରିବ ନାହିଁ and it does not have plural forms. ଆଉ କାଉଣ୍ଟେବୁଲ୍ ହେଲା it has both singular and plural forms. କାଉଣ୍ଟେବୁଲ୍ର singular form ଅଛି ଆଉ ପ୍ଲୁରାଲ୍ ଫର୍ମ ମଧ୍ୟ ଅଛି, ହେଲା। ଆଉ କାଉଣ୍ଟେବୁଲ୍ ଆମେ କ୍ୱାଣ୍ଟିଫାୟର ୟୁଜ୍ କରିପାରିବା ମେନି, ଫ୍ୟୁ, ଏ, ଆନ୍। ଆଉ ଅନକାଉଣ୍ଟେବୁଲ୍ ଆମେ ମଚ୍, ଲିଟିଲ୍ ଆଉ ସମର ବ୍ୟବହାର କରିପାରିବା। ଆଉ କାଉଣ୍ଟେବୁଲ୍ ନାଉନ୍ରୁ ଆମେ ଯେତେବେଳେ ବୁକ୍ରୁ ବୁକ୍ସ ଲେଖୁଛେ, ବୁକ୍ରୁ ବୁକ୍ସ ଲେଖିବା କିମ୍ବା ଆପଲ୍ରୁ ଆପଲ୍ସ ଲେଖିପାରିବା। Uncountable noun milk, rice. ହେଲା। A pen, two pens, many students. ଏମାନେ ସବୁ କାଉଣ୍ଟେବୁଲ୍ ନାଉନ୍ର ଉଦାହରଣ। ଅନକାଉଣ୍ଟେବୁଲ୍ ନାଉନ୍ରେ ସମ୍ ୟୁଜ୍ କରିବା। ସମକୁ ସାଧାରଣତଃ କାଉଣ୍ଟେବୁଲ୍ରେ ବ୍ୟବହାର କରାଯାଏ ଏବଂ ଅନକାଉଣ୍ଟେବୁଲ୍ରେ ମଧ୍ୟ ବ୍ୟବହାର କରାଯାଏ। ହେଲା। ମଚ୍ ୱାଟର, ମଚ୍କୁ ସାଧାରଣତଃ ଅନକାଉଣ୍ଟେବୁଲ୍ ହିଁ ବ୍ୟବହାର କରାଯାଏ, ଲିଟିଲ୍କୁ ଅନକାଉଣ୍ଟେବୁଲ୍ ବ୍ୟବହାର କରାଯାଏ, ଯେମିତି ଲିଟିଲ୍ ମଚ୍ ୱାଟର କିମ୍ବା little sugar. So dear students, we discussed about the difference between countable as well as uncountable nouns. Now I have kept 50 multiple choice questions on this. ତାହେଲେ ବର୍ତ୍ତମାନ ଆମେ ଡିସ୍କସ୍ କରିବା 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ଉପରେ। Which of the following is a countable noun? ନିମ୍ନଲିଖିତ ନାଉନ୍ ଗୁଡ଼ିକ ମଧ୍ୟରୁ କେଉଁ ନାଉନ୍ଟି ଗୋଟେ କାଉଣ୍ଟେବୁଲ୍ ନାଉନ୍? ପିଲାମାନେ ଲକ୍ଷ୍ୟ କର ଅପସନ୍ ସି କୁ, ଆପଲ୍। ଆପଲ୍ରୁ ଆପଲ୍ସ ହେଉଛି, ହେଲା। ୱାଟର, ରାଇସ୍, ସୁଗାର ଏମାନେ ସବୁ ଅନକାଉଣ୍ଟେବୁଲ୍ ନାଉନ୍। ଏଟା ଆପଲ୍ ହେଉଛି countable noun. Which noun is uncountable? କେଉଁ ନାଉନ୍ଟିକୁ ଆମେ ଗଣିପାରିବା ନାହିଁ, ସିଏ ଅନକାଉଣ୍ଟେବୁଲ୍? ମିଲ୍କ। ହେଲା, ମିଲ୍କ ହେଉଛି uncountable noun. Choose the correct sentence. ପିଲାମାନେ, ମେନିକୁ ସାଧାରଣତଃ କାଉଣ୍ଟେବୁଲ୍ ନାଉନ୍ରେ ବ୍ୟବହାର କରାଯାଏ, ଏକୁ ମଧ୍ୟ କାଉଣ୍ଟେବୁଲ୍ ବ୍ୟବହାର କରାଯାଏ, ଫ୍ୟୁକୁ ମଧ୍ୟ କାଉଣ୍ଟେବୁଲ୍ ବ୍ୟବହାର କରାଯାଏ ଏହି କ୍ୱାଣ୍ଟିଫାୟର ଗୁଡ଼ିକ। କିନ୍ତୁ ସମକୁ କାଉଣ୍ଟେବୁଲ୍ ଆମେ ୟୁଜ୍ କରିପାରିବା, ଅନକାଉଣ୍ଟେବୁଲ୍ ବି ମଧ୍ୟ ୟୁଜ୍ କରିପାରିବା। ତେଣୁ ଅପସନ୍ ବି ହେଉଛି right answer. I need some water. Which word can be used with countable nouns? କେଉଁ ୱାର୍ଡ଼ଟିକୁ କାଉଣ୍ଟେବୁଲ୍ ନାଉନ୍ରେ ବ୍ୟବହାର କରାଯାଏ? ମଚ୍ ଅନକାଉଣ୍ଟେବୁଲ୍ ବ୍ୟବହାର ହୁଏ, ଲିଟିଲ୍ ମଧ୍ୟ ଅନକାଉଣ୍ଟେବୁଲ୍ ବ୍ୟବହାର ହୁଏ, ଲେସ୍ ମଧ୍ୟ ଅନକାଉଣ୍ଟେବୁଲ୍ରେ ବ୍ୟବହାର ହୁଏ, କିନ୍ତୁ ମେନି କାଉଣ୍ଟେବୁଲ୍ରେ ବ୍ୟବହାର ହୋଇଥାଏ। ମେନି, ସମ୍, ଫ୍ୟୁ, ଏ ଫ୍ୟୁ। ହେଲା, many, some, few, a few, ଏହି କ୍ୱାଣ୍ଟିଫାୟର ଗୁଡ଼ିକ କାଉଣ୍ଟେବୁଲ୍ ନାଉନ୍ରେ ହିଁ ବ୍ୟବହାର ହୋଇଥାଏ। ତେଣୁ ଏଟା right answer option C. Let's go to the next question. Which word is used with uncountable nouns? କେଉଁ ଶବ୍ଦଟି ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ବ୍ୟବହାର ହୋଇଥାଏ? ଫ୍ୟୁ ତ କାଉଣ୍ଟେବୁଲ୍ ବ୍ୟବହାର ହୁଏ, ମେନି ମଧ୍ୟ କାଉଣ୍ଟେବୁଲ୍ ବ୍ୟବହାର ହୁଏ, ସେଭେରାଲ୍ ମଧ୍ୟ କାଉଣ୍ଟେବୁଲ୍ରେ। ଏଠାରେ ଅନକାଉଣ୍ଟେବୁଲ୍ ପାଇଁ ମଚ୍ର ବ୍ୟବହାର ହୋଇଥାଏ। ନେକ୍ସଟକୁ ଯିବା। Identify the countable noun. ନିମ୍ନଲିଖିତ ମଧ୍ୟରୁ ଆଡ଼ଭାଇସ୍ ମଧ୍ୟ ଅନକାଉଣ୍ଟେବୁଲ୍, ଇନଫର୍ମେସନ୍ ବି ଅନକାଉଣ୍ଟେବୁଲ୍, ଫର୍ଣ୍ଣିଚର ମଧ୍ୟ ଅନକାଉଣ୍ଟେବୁଲ୍, ବଟଲ୍ ହେଉଛି କାଉଣ୍ଟେବୁଲ୍। ନେକ୍ସଟ ଯିବା। Which is uncountable noun? Coin ତ ଗଣି ହେଇପାରିବ, ଆଉ କ'ଣ ସିଙ୍ଗୁଲାର ପ୍ଲୁରାଲ ଫର୍ମ ଅଛି। This is countable. Nut is also not also countable. Book is also countable. Bread ହେଉଛି uncountable. Option C right answer. Choose the correct option. Sugar ଯେହେତୁ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ମଚ୍ର ବ୍ୟବହାର ହୋଇଥାଏ, ହେଲା, ତେଣୁ ମଚ୍ ସୁଗାର ହେବ। Let's go to the next. Which sentence is correct? An advice ଆମେ ଲେଖିପାରିବା ନାହିଁ, wrong sentence. Many advice, wrong sentence. Few advice, wrong sentence. Right answer of option B, she gave me some advice ହେଉଛି ରାଇଟ୍ ଆନ୍ସର୍। ଆଡ଼ଭାଇସ୍ ଯେହେତୁ ଗୋଟିଏ ଅନକାଉଣ୍ଟେବୁଲ୍ ନାଉନ୍, ଆଉ ମଧ୍ୟ ମୁଁ କହିସାରିଛି ସମ୍ ଗୋଟିଏ ଏପରି କ୍ୱାଣ୍ଟିଫାୟର ଯାହାକି କାଉଣ୍ଟେବୁଲ୍ ନାଉନ୍ରେ ବି ବ୍ୟବହାର ହୁଏ, ଅନକାଉଣ୍ଟେବୁଲ୍ ମଧ୍ୟ ବ୍ୟବହାର ହୋଇଥାଏ। Which noun has a plural form? କେଉଁ ନାଉନ୍ର ଗୋଟେ ପ୍ଲୁରାଲ୍ ଫର୍ମ ଅଛି? ଇଏ ହେଉଛି କାଉଣ୍ଟେବୁଲ୍ ପେନ୍, ପେନ୍ରୁ ପେନ୍ସ ଆମେ ଲେଖିପାରିବା। ତେଣୁ ଅପସନ୍ ସି ଏହାର ରାଇଟ୍ ଆନ୍ସର୍।
Which is countable? Juice ତ ଅନକାଉଣ୍ଟେବୁଲ୍, କଫି ମଧ୍ୟ ଅନକାଉଣ୍ଟେବୁଲ୍, ଏୟାର ମଧ୍ୟ ଅନକାଉଣ୍ଟେବୁଲ୍, ବାନାନାରୁ ବାନାନାସ୍ ଆମେ ଲେଖିପାରିବା, ହେଲା। Option C right answer. Which is uncountable? Bag countable, table ମଧ୍ୟ କାଉଣ୍ଟେବୁଲ୍, car ମଧ୍ୟ countable, knowledge uncountable. Option C is the right answer. Choose the incorrect sentence. ପିଲାମାନେ ଲକ୍ଷ୍ୟ କର, ଇନଫର୍ମେସନ୍ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଇନଫର୍ମେସନ୍ରେ କେବେ ହେଲେ ଏସ୍ର ବ୍ୟବହାର ହୋଇନଥାଏ। Option C right answer. ଏ ସେଣ୍ଟେନ୍ସଟି ଭୁଲ ଅଛି, ହେଲା। She gave me some information ଠିକ୍ ହେଇଥାନ୍ତା, ମେନି ଇନଫର୍ମେସନ୍ ରଙ୍ଗ ହେବ। Option C right answer. Question number 14, which determine fits the noun money? Money. Money ଯେହେତୁ ଗୋଟେ ଅନକାଉଣ୍ଟେବଲ୍ ନାଉନ୍, ଆମେ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ମଚ୍ ବ୍ୟବହାର କରିପାରିବା, ହେଲା। ଆଉ ମେନି ହେବନି କି ଫ୍ୟୁ ହେବନି କି ସେଭେରାଲ୍ ହେଇପାରିବ ନାହିଁ। ମଚ୍ ହେଉଛି ଏହା right answer. Which is countable? News uncountable, luggage ମଧ୍ୟ ଅନକାଉଣ୍ଟେବୁଲ୍, ହେଲା। ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ ସିଙ୍ଗୁଲାର ଭର୍ବକୁ ଗ୍ରହଣ କରିଥାଏ, ଏଇଟା ମୁଁ କହିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆଲୋଚନା କଲାବେଳେ। ଆଉ ଏଗ୍ ହେଉଛି countable. Furniture is dash noun. ଫର୍ଣ୍ଣିଚରରେ କେବେ ହେଲେ ଏସ୍ର ବ୍ୟବହାର ହୁଏନି, ଆଉ ଫର୍ଣ୍ଣିଚର ସବୁବେଳେ uncountable noun. Choose the correct sentence. ଯେହେତୁ ଷ୍ଟୁଡେଣ୍ଟରୁ ଷ୍ଟୁଡେଣ୍ଟସ୍ ଇଏ ହେଉଛି କାଉଣ୍ଟେବୁଲ୍, କାଉଣ୍ଟେବୁଲ୍ ପୂର୍ବରୁ ଆମେ ମେନି ବ୍ୟବହାର କରିପାରିବା। ଆଉ ଯେହେତୁ ପ୍ଲୁରାଲ୍ ଫର୍ମ, ଅବଜେକ୍ଟ ପ୍ଲୁରାଲ୍ ଫର୍ମରେ ଅଛି, ତା ପୂର୍ବରୁ ଆମେ ଦେୟାର ହେଉଛି ଗୋଟେ ଇଣ୍ଟ୍ରୋଡକ୍ଟରୀ, ତେଣୁ ଦେୟାର ପରେ ଆର୍ ବ୍ୟବହାର ହେବ। There are many students, option B right answer. Which noun cannot usually be pluralized? କେଉଁ ନାଉନ୍ଟିକୁ ଆମେ ପ୍ଲୁରାଲ୍ ଫର୍ମରେ ଲେଖିପାରିବା ନାହିଁ? କପ୍କୁ ଲେଖିପାରିବା, ସ୍ପୁନ୍କୁ ବି ଲେଖିପାରିବା, ଅରେଞ୍ଜକୁ ବି ଲେଖିପାରିବା, କିନ୍ତୁ ଇନଫର୍ମେସନ୍କୁ ଆମେ ପ୍ଲୁରାଲ୍ ଫର୍ମରେ ଲେଖିପାରିବା ନାହିଁ। Which is uncountable? Music, ହେଲା। ମ୍ୟୁଜିକ୍ ଆମେ ସଙ୍ଗକୁ ସଙ୍ଗସ୍ ଲେଖିପାରିବା, ଆଇଡ଼ିଆସ୍ ଲେଖିପାରିବା, ଟିଚର୍ସ ଲେଖିପାରିବା। ମ୍ୟୁଜିକ୍ ହେଉଛି uncountable noun. Choose the correct option. Few water wrong ହେବ, ଲିଟିଲ୍ ୱାଟର କରେକ୍ଟ, ହେଲା। ଲିଟିଲ୍କୁ ସାଧାରଣତଃ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ହିଁ ବ୍ୟବହାର କରାଯାଏ। ମେନି ୱାଟର ରଙ୍ଗ ହେବ, ଆଉ ସେଭେରାଲ୍ ୱାଟର ମଧ୍ୟ ରଙ୍ଗ ହେବ। ତେଣୁ ଅପସନ୍ ବି ଏହା right answer. Which noun is countable? କେଉଁ ନାଉନ୍ଟିକୁ ଗଣାଯାଇପାରିବ ବା କାଉଣ୍ଟେବୁଲ୍, ହେଲା। ବଟର ଅନକାଉଣ୍ଟେବୁଲ୍, ସଲ୍ଟ ବି ଅନକାଉଣ୍ଟେବୁଲ୍, ଅଏଲ୍ ଅନକାଉଣ୍ଟେବୁଲ୍, ବିସ୍କିଟ୍ରୁ ଆମେ ବିସ୍କିଟ୍ସ ଲେଖିପାରିବା, ଏସ୍ ବ୍ୟବହାର କରିପାରିବା। ତେଣୁ option C right answer. Which sentence is correct? I have many homework, ସେ ଭୁଲ ହେବ। ହୋମୱାର୍କ, ହୋମୱାର୍କ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ହୋମୱାର୍କରେ ଆମେ କେବେ ଏସ୍ର ବ୍ୟବହାର କରିନଥାଉ, ହେଲା। ତେଣୁ ଅପସନ୍ ବି। ଆଉ ହୋମୱାର୍କ ଯେହେତୁ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତା ପୂର୍ବରୁ ଆମେ ମଚ୍ ବ୍ୟବହାର କରିପାରିବା। ଅପସନ୍ ବି ହେଲା right answer. Which is an uncountable noun? କେଉଁ ନାଉନ୍ଟି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍? ସପ୍, ଚେୟାର କାଉଣ୍ଟେବୁଲ୍ ହେଇପାରିବ, ମ୍ୟାଙ୍ଗୋ କାଉଣ୍ଟେବୁଲ୍ ହେଇପାରିବ, ହେଲା। ଲାପଟପ୍, ଲାପଟପ୍ସ ଲେଖିପାରିବା ଆମେ। ସପ୍ ହେଉଛି uncountable noun. Choose the countable noun. କେଉଁ ନାଉନ୍ଟି ଗୋଟେ କାଉଣ୍ଟେବୁଲ୍? ବଟଲ୍, ହେଲା। Option C bottle. Which word is suitable for rice? Rice ଯେହେତୁ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତା ପୂର୍ବରୁ ଆମେ ମଚ୍ ବ୍ୟବହାର କରିପାରିବା, ହେଲା। ଆଉ ବାକି ଅବଶିଷ୍ଟାଂଶ କ୍ୱାଣ୍ଟିଫାୟର୍ସ ଗୁଡ଼ିକ କାଉଣ୍ଟେବୁଲ୍ ନାଉନ୍ରେ ବ୍ୟବହାର ହୋଇଥାଏ। Which sentence is incorrect? କେଉଁ ବାକ୍ୟଟି ଭୁଲ ବା ତ୍ରୁଟିପୂର୍ଣ୍ଣ ଅଟେ?
ପିଲାମାନେ, ଇନଫର୍ମେସନ୍ ଯେହେତୁ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତା ପୂର୍ବରୁ ଆମେ କେବେ ହେଲେ ଇନଡେଫିନେଟ୍ ଆର୍ଟିକଲ୍ ଆନ୍ ବ୍ୟବହାର କରିପାରିବା ନାହିଁ। Option C right answer. Which noun is uncountable? ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରେ ନିମ୍ନଲିଖିତ ବିଶେଷ୍ୟ ବା ନାଉନ୍ ଗୁଡ଼ିକ ମଧ୍ୟରୁ କେଉଁ ନାଉନ୍ଟି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍? ମିଲ୍କ ହେଲା। Option B right answer. Choose the countable noun. କେଉଁ ନାଉନ୍ଟି ଗୋଟେ କାଉଣ୍ଟେବୁଲ୍ ନାଉନ୍? ସାର୍ଟର ଆମେ ସାର୍ଟସ୍ ଲେଖିପାରିବା, ନହେଲେ ବ୍ରେଡ୍ ଅନକାଉଣ୍ଟେବୁଲ୍ ହେଲା, ୱାଟର ମଧ୍ୟ ଅନକାଉଣ୍ଟେବୁଲ୍, ସୁଗାର ମଧ୍ୟ ଅନକାଉଣ୍ଟେବୁଲ୍। ତେଣୁ ସାର୍ଟରୁ ସାର୍ଟ, ସାର୍ଟ ହେଇପାରିବ countable noun. Which is correct? ମଚ୍କୁ ସାଧାରଣତଃ ଅନକାଉଣ୍ଟେବୁଲ୍ ନାଉନ୍ ବ୍ୟବହାର କରାଯାଏ, ଲିଟିଲ୍ ଅନକାଉଣ୍ଟେବୁଲ୍ ବ୍ୟବହାର ହୁଏ, ମଚ୍ ଅନକାଉଣ୍ଟେବୁଲ୍। ତେଣୁ ମେନି ଆପଲ୍ସ ଆମେ ଲେଖିପାରିବା, ମେନି ଆପଲ୍ସ। ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blum Education. ନିମ୍ନଲିଖିତ ମଧ୍ୟରୁ କେଉଁଠି ଗୋଟେ କାଉଣ୍ଟେବୁଲ୍ ନାଉନ୍? ଆଇଡ଼ିଆ ହେଲା, ଆଇଡ଼ିଆ ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍। ନେକ୍ସଟକୁ ଯିବା। Which noun is uncountable? ଇଏ ହେଉଛି ଫ୍ଲୋର୍ ବା ମଇଦା ହେଲା, ଇଏ ହେଉଛି uncountable noun. Question number 32, correct ସେଣ୍ଟେନ୍ସଟିକୁ ଆମକୁ ବାଛିବାକୁ ପଡ଼ିବ। Choose the correct sentence. Luggage ଯେହେତୁ ଅନକାଉଣ୍ଟେବୁଲ୍ ନାଉନ୍, ଲଗେଜ୍ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ କେବେ ମେନି ୟୁଜ୍ କରିପାରିବାନି, ଫ୍ୟୁ ୟୁଜ୍ କରିପାରିବାନି, ଏ ୟୁଜ୍ କରିପାରିବା ନାହିଁ। ତେଣୁ ଅପସନ୍ ବି ଏହା right answer. She has much luggage. Which noun is countable? କେଉଁ ନାଉନ୍ଟି ଗୋଟେ କାଉଣ୍ଟେବୁଲ୍? ରାଇସ୍ ତ ଅନକାଉଣ୍ଟେବୁଲ୍, ଆଡ଼ଭାଇସ୍ ଅନକାଉଣ୍ଟେବୁଲ୍, ବ୍ରେଡ୍ ଅନକାଉଣ୍ଟେବୁଲ୍। ତେଣୁ ଅପସନ୍ ସି କଏନ୍ ହେଉଛି countable. 34 number, which noun is uncountable? କେଉଁ ନାଉନ୍ଟିକୁ ଗଣି ହେବ ନାହିଁ? ପେନସିଲ୍ ଗଣି ହେବ, ଅରେଞ୍ଜ ମଧ୍ୟ, ଷ୍ଟୁଡେଣ୍ଟ ମଧ୍ୟ। ସୋ ଅନକାଉଣ୍ଟେବୁଲ୍ ନାଉନ୍ ହେଉଛି ହାପିନେସ୍, ଖୁସି, ଆନନ୍ଦ। Which sentence is correct? People ଯେହେତୁ ଗୋଟେ କାଉଣ୍ଟେବୁଲ୍ ନାଉନ୍, ତା ପୂର୍ବରୁ ଆମେ ମେନି ୟୁଜ୍ କରିପାରିବା, ଲିଟିଲ୍ ନୁହଁ ହେଲା, କି ଫ୍ୟୁ ୱାଟର ଆମେ ଲେଖିପାରିବା ନାହିଁ। So many people came, option B right answer. Identify the uncountable noun. ନିମ୍ନଲିଖିତ ମଧ୍ୟରୁ ଅନକାଉଣ୍ଟେବୁଲ୍ ନାଉନ୍ କିଏ? Chair, table, bag. ଯଦି ଆମେ ଉଡ୍ରେ ତାକୁ ପ୍ଲୁରାଲ୍ କରିବା ପାଇଁ ଚାହୁଁଛୁ, ଉଡ୍ସ ଲେଖିଲା ବେଳକୁ ସେ ଜଙ୍ଗଲ ହେଇଯିବ, ମିନିଂ ହେବ ଜଙ୍ଗଲ, ଉଡ୍ସ ହେବ ହେଲା। ତେଣୁ ଉଡ୍ ହେଉଛି ଗୋଟେ uncountable noun. Which noun can take a or an? ତାହେଲେ ୱାଟରରେ ଆମେ ଇନଡେଫିନେଟ୍ ଆର୍ଟିକଲ୍ ୟୁଜ୍ କରିପାରିବା ନାହିଁ, ରାଇସ୍ରେ ମଧ୍ୟ ନାହିଁ, ଫର୍ଣ୍ଣିଚରରେ ନାହିଁ, ତେଣୁ ଏଗ୍ରେ ୟୁଜ୍ କରିପାରିବା। So egg can take both a an egg ହେଲା। Choose the correct option. Milk ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତା ପୂର୍ବରୁ ଆମେ ମଚ୍ ୟୁଜ୍ କରିପାରିବା ହେଲା, ସେଭେରାଲ୍ ନୁହଁ କି ମେନି ନୁହଁ କି ଫ୍ୟୁ ନୁହଁ, ତେଣୁ option B right answer. Which is countable? Sand uncountable, juice uncountable, traffic uncountable, newspaper ହେଉଛି countable. Which noun is uncountable? Which noun is uncountable? ତାହେଲେ ଏଠାରେ ଯଦି ବିଚାର କରିବା ଆମେ ଇଲେକ୍ଟ୍ରିସିଟି ବା ବିଦ୍ୟୁତ, ଏ ତାକୁ ଗଣି ପାରିବାନି, ସେ ହେଉଛି ଇଲେକ୍ଟ୍ରିସିଟି, ଅପସନ୍ ସି ହେଉଛି uncountable. Choose the correct sentence. Rice ଯେହେତୁ ଅନକାଉଣ୍ଟେବୁଲ୍, ତା ପୂର୍ବରୁ ଆମେ ମଚ୍ ୟୁଜ୍ କରିପାରିବା, ଫ୍ୟୁ ନୁହେଁ କି ମେନି ନୁହେଁ କି ଏ ନୁହେଁ। Option B, I ate much rice is the right answer. Which is countable noun? Bread uncountable, coffee uncountable, smoke uncountable, a song ଆମେ ଲେଖିପାରିବା। ଅପସନ୍ ବି ଏ ସଙ୍ଗ ହେଉଛି କାଉଣ୍ଟେବୁଲ୍ ବା ସଙ୍ଗ ହେଉଛି countable. Which noun is uncountable? କେଉଁ ନାଉନ୍ଟିକୁ ଆମେ ଗଣିପାରିବା ନାହିଁ?
ବଟଲ୍ ଗଣିପାରିବା। ରିଙ୍ଗ ହେଉଛି countable, toy countable, gold is uncountable. Question number 44. Which sentence is incorrect? There is little sugar left. Sugar ଯେହେତୁ uncountable, ଆମେ little use କରିପାରିବା। Many books are there are many books, ଇଏ ମଧ୍ୟ correct, ଇଏ ମଧ୍ୟ correct. He gave me an advice, ଭୁଲ ହେବ ଇଏ। We bought several chairs, that is also correct. ହେଲା, a piece of advice କିମ୍ବା some advice, ଆମେ ଯେହେତୁ advice ଗୋଟେ uncountable noun, ଆମେ ଲେଖି an advice ଆମେ ଲେଖିପାରିବାନି। This is wrong. Option C, this is grammatically incorrect sentence. Question number 45, which noun is countable? Information uncountable, rice uncountable, air uncountable, pencil ହେଉଛି countable. Which noun is uncountable? କେଉଁ ନାଉନ୍ଟିକୁ ଆମେ ଗଣିପାରିବା ନାହିଁ, uncountable noun? କି କିରୁ କିଜ୍ କରିପାରିବା। Which noun is uncountable? ବ୍ୟାଗ୍ରୁ ଆମେ ବ୍ୟାଗ୍ସ ଲେଖିପାରିବା, ଇଏ ବି କାଉଣ୍ଟେବୁଲ୍ରେ ଯିବ। ଚେୟାର ମଧ୍ୟ ଚେୟାର୍ସ ହେଇପାରିବ, ଇଏ ବି କାଉଣ୍ଟେବୁଲ୍ରେ ଯିବ। ଇକ୍ୱିପମେଣ୍ଟ ଆମେ ଲେଖିପାରିବା, ଇଏ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ଇକ୍ୱିପମେଣ୍ଟସ୍ ନୁହଁ, ଇକ୍ୱିପମେଣ୍ଟ। ନେକ୍ସଟକୁ ଯିବା। Choose the correct option. Furniture ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତା ପୂର୍ବରୁ ମେନି ୟୁଜ୍ ହେବ ନାହିଁ, ଫ୍ୟୁ ମଧ୍ୟ ୟୁଜ୍ ହେବ ନାହିଁ, ସେଭରାଲ୍ ମଧ୍ୟ ୟୁଜ୍ ହେବ ନାହିଁ। ମଚ୍ ଫର୍ଣ୍ଣିଚର ହେଉଛି right answer. Which noun is countable? ନିମ୍ନୋକ୍ତ ମଧ୍ୟରେ କେଉଁ ନାଉନ୍ଟି କାଉଣ୍ଟେବୁଲ୍? ଅନକାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍, ଡଷ୍ଟ ମଧ୍ୟ ଅନକାଉଣ୍ଟେବୁଲ୍। ଅପସନ୍ ସି କାର୍ ହେଉଛି କାଉଣ୍ଟେବୁଲ୍। 49କୁ ଦେଖିବା। Which noun is uncountable? କେଉଁ ନାଉନ୍ଟିକୁ ଗଣିପାରିବା ନାହିଁ? Student countable, pen countable, mango ମଧ୍ୟ କାଉଣ୍ଟେବୁଲ୍, କିନ୍ତୁ ବ୍ରେଡ୍ ହେଉଛି uncountable. My dear students, take a look on the last question and find out the right answer. This is for you, and take a look and find out the right answer and mention a comment whether it is countable or whether it is which sentence is the correct sentence. Just take a look and find it out. Money କ'ଣ? ମନି ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ତ ଆମେ କେବେ ବି ମେନି ୟୁଜ୍ କରିପାରିବା ନାହିଁ, କି ଫ୍ୟୁ ୟୁଜ୍ କରିପାରିବା ନାହିଁ, କି ଏ ୟୁଜ୍ କରିପାରିବା ନାହିଁ। Option B, she has much money is the right answer. So dear friends, students and all competitive aspirants, if you are watching this video, so don't forget to like, share and subscribe your channel A1 Blum Education. Thanks a lot. God bless you. This much for today.